ମୁଁ ପ୍ରତାପ ଚନ୍ଦ୍ର ଦୀକ୍ଷିତ, ରାଜ୍ୟ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଜ୍ୟ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଯେଉଁ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘରେ ଏହି ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅନ୍ତର୍ଭୁକ୍ତ। ଅତି ଦୁଃଖର ସହିତ ଆମେ ଏ ବିଷୟରେ ଖବର ପାଇ ଆଜି ଉପସ୍ଥିତ ହେଇଛୁ ଏ ଜାଗାରେ ଯେ ଦୀର୍ଘ 15 ଦିନ ଧରି ଗଣମାଧ୍ୟମରେ ବାଜି ଉଠିଛି, ପିଲାମାନେ ମୁଢ଼ି ପିଆଜ ଖାଇଲେ। ବାଲେଶ୍ୱର ଜିଲ୍ଲାର ଏକ ନିନ୍ଦନୀୟ ଘଟଣା ହେବାକୁ ବସିଲାଣି। କିନ୍ତୁ ଜଣେ ବସ୍ତା ବିଓ ଗୋଟେ ବିଦ୍ୟାଳୟକୁ କେବଳ ଚାଉଳ ପଠାଇ ଦେଇ ପିଲାମାନଙ୍କୁ ହାସ୍ୟାସ୍ପଦ କରିବାକୁ ବାହାରିଛନ୍ତି। କୌଣସି ନୀତି ଏବଂ ନିର୍ଦ୍ଦିଷ୍ଟ ନିୟମ ବିଦ୍ୟାଳୟ ପରିଚାଳନା କମିଟିକୁ ଦେଉନାହାନ୍ତି କି ସେ ମଧ୍ୟାହ୍ନ ଭୋଜନ କିଭଳି ପରିଚାଳନା କରାଯିବ। ଦୁଇ ଶିକ୍ଷକ ଅବସରର ଯଥେଷ୍ଟ ପୂର୍ବରୁ 1974 ଶିକ୍ଷକ ନିଯୁକ୍ତି ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟି ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେଇ ବିଦ୍ୟାଳୟରେ ଆଜକୁ 10 ମାସ ଧରି ମଧ୍ୟ ବିନା ପଇସାରେ ମଧ୍ୟ ପ୍ରଧାନ ଶିକ୍ଷକ କାମ କରୁଛନ୍ତି। ଦୁଇ ବର୍ତ୍ତମାନ 15 ଦିନ ହେଲାଣି ସହକାରୀ ଶିକ୍ଷକ କାମ କରୁଛନ୍ତି। କିନ୍ତୁ ସେଇ ଗୋଟାକୁ କେବଳ ସେ ଆମର ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ମଧ୍ୟ ପ୍ରେରଣ କଲେ ସେ ତାକୁ ମଞ୍ଜୁର ପ୍ରାପ୍ତ କରାନ୍ତେ, ଯାହାକୁ ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ମଧ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚି ସାରିଲାଣି, ସେ ତାକୁ ଆପ୍ରୁଭାଲ୍ କରିବେ। କିନ୍ତୁ ଏପର୍ଯ୍ୟନ୍ତ ବିଓ ବସ୍ତା ତାକୁ ପଠାଉନାହାନ୍ତି, ଯାହାଦ୍ୱାରା କି ଆଜି ମଧ୍ୟ ବିଦ୍ୟାଳୟଟି ଏକ ଦୟନୀୟ ପରିସ୍ଥିତିକି ଯାଇଛି। ଏବଂ ଆମେ ଅନୁରୋଧ କରିବୁ ରାଜ୍ୟ ଶିକ୍ଷକ ସଂଘ ତରଫରୁ, ମାନ୍ୟବର ଜିଲ୍ଲାପାଳ ପ୍ରକୃତରେ ୟାକୁ ଟିକେ ହୃଦୟର ସହିତ ଗ୍ରହଣ କରନ୍ତୁ, କୁନି କୁନି ପିଲାମାନଙ୍କୁ ତୁରନ୍ତ ଏ ଖରାରୁ ଉଠାନ୍ତୁ, କାରଣ ଅଭିଭାବକମାନଙ୍କ ସହିତ ସେ ଆସିକି ରାଜରାସ୍ତାରେ ବସିଛନ୍ତି। ଏଇଟା ଅଭିଭାବକ ନିଜେ ତାର କୁନି କୁନି ଛୁଆମାନଙ୍କୁ ଧରି ରାଜରାସ୍ତାରେ ଆସି ବସିବାଟା ଗୋଟେ ବହୁ ଆଗରୁ ମଧ୍ୟ ସୂଚନା ଜିଲ୍ଲା ପ୍ରଶାସନ ଜାଣିଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ଏ 1974 ଅନୁଦାନ ନିୟମ ଅନୁସାରେ ଯାହା ତଥ୍ୟ ମ୍ୟାନେଜମେଣ୍ଟ ଦେଇଛି ତାର ସମ୍ମାନ ରକ୍ଷା କରି ତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପଠାଯାଉ ଏବଂ ବିଦ୍ୟାଳୟରେ ନିରବଚ୍ଛିନ୍ନ ଭାବରେ ମଧ୍ୟାହ୍ନ ଭୋଜନ କିପରି ପହଞ୍ଚି ପାରିବ ତାର ସୁବ୍ୟବସ୍ଥା କରନ୍ତୁ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ରାଜ୍ୟ ସଂଘ ତରଫରୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ।
1974 ମସିହା ଯେଉଁ ନିୟମ ଅଛି ସେଟାକୁ ପ୍ରଣୟନ କରିବା, ବର୍ତ୍ତମାନ କ'ଣ କୋଉ ନିୟମ ଆଧାରରେ ସେମାନେ କହୁଛନ୍ତି ଯେ ଏଟାକୁ ଉଚ୍ଛେଦ କରିବା ପାଇଁ?
ସେ ସେଇଟାକୁ ଟୋଟାଲି ଉଚ୍ଛେଦର କଥା ହିଁ କହୁନାହାନ୍ତି। ସିଏ କହୁଛନ୍ତି 60 ବର୍ଷ ସରକାରୀ କର୍ମଚାରୀର ନିଯୁକ୍ତି ବୟସ ଥିଲା, ତମର 60 ହେଇଗଲା, ତୁମେ ଘରକୁ ଯାଅ। କିନ୍ତୁ ସେ ବୁଝୁନାହାନ୍ତି।
ମୁଁ ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡ଼ିଆ ଗ୍ରାମ ପଞ୍ଚାୟତ, ଯେଉଁଟାକି ବସ୍ତା ବ୍ଲକରେ।
ବାଲେଶ୍ୱର ହେଡ଼କ୍ୱାର୍ଟରରେ ଆପଣ ବସୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଏବଂ ମା ମାଉସୀମାନଙ୍କୁ ନେଇକି, କ'ଣ ଘଟଣା ସାର୍?
1990 ମସିହାର ମୋ ପଞ୍ଚାୟତରେ ଗୋଟିଏ ପେଗରପଡ଼ା ଗ୍ରାମରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ତାପରେ ପରେ ସରକାରଙ୍କର ସେଇଟା ବ୍ଲକ୍ ଗ୍ରାଣ୍ଟର ମଞ୍ଜୁରୀ ପ୍ରାପ୍ତ ହୋଇଥିଲା। ଏବେ ସରକାର ସେଠି ସ୍କୁଲଟାକୁ ବନ୍ଦ କରିଦେଉଥିବା ଯୋଗୁଁ କୋମଳମତି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କି ଆଜି ଆମେ ଆସି ରାସ୍ତାରେ ପହଞ୍ଚିଛୁ।
କାହିଁକି ବନ୍ଦ କରୁଛନ୍ତି? କ'ଣ ପିଲା ସଂଖ୍ୟା କମ୍ ଅଛନ୍ତି?
ପିଲା ସଂଖ୍ୟା ଯେମିତି ରହିବା କଥା, ରେସିଓ ଅନୁଯାୟୀ ପିଲା ସଂଖ୍ୟା ଠିକ୍ ଅଛନ୍ତି। ଯେହେତୁ 1974 ମସିହାର ଯେଉଁ ଶିକ୍ଷା ଆଇନ ଗୋଟେ ଓଡ଼ିଶା ସରକାର ଲାଗୁ କରିଥିଲେ, ସେଇଟାକୁ ବର୍ତ୍ତମାନର ସରକାର ଏବଂ ବର୍ତ୍ତମାନର ବିଓ ସେଟାକୁ ଉଲ୍ଲଙ୍ଘନ କରୁଛନ୍ତି, ଯାହାଫଳରେ କି ଆମ ସ୍କୁଲଟା ବନ୍ଦ ହେବା ପାଇଁ ଯାଉଛି। ସ୍କୁଲଟା ବନ୍ଦ ହେଇଗଲେ ସେଠି ପିଲାମାନେ ପାଠ ପଢ଼ିପାରିବେନି, କାରଣ ନ୍ୟାସନାଲ୍ ହାଇୱେ ରହିଛି, ତାର ଏକ ପ୍ରତିବନ୍ଧକ, ଏବଂ ନଦୀ ନାଳ ରହିଛି, ତାର ଏକ ପ୍ରତିବନ୍ଧକ। ତେଣୁ ଯଦି ସ୍କୁଲଟାକୁ ବନ୍ଦ କରିଦିଆଯାଏ, ସେଠି କୋମଳମତି ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ହେବେ। ସେଇଥିପାଇଁ ଆମେ ଚାହୁଁଛୁ ସେ ସ୍କୁଲଟା ଚିରସ୍ଥାୟୀ ରହୁ, ଯେଭଳି ଭାବରେ 1990 ମସିହା ପାଖରୁ ଚଳି ଆସୁଥିଲା ସେଇଭଳି ଭାବରେ ସେଇଟା କାର୍ଯ୍ୟକାରୀ ହେଉ। ଏଇ ହେଉଛି ଆମର ଆପଣଙ୍କ ପାଖରେ।
କିଏ କରୁଛି?
ଅବହେଳା ଆମର ପ୍ରଶାସନ କରୁଛି। ସେଥିରେ ମଧ୍ୟ ବିଦ୍ୟାଳୟର ଆମର ଯେଉଁ ବିଓ ଅଛନ୍ତି ବସ୍ତା ବ୍ଲକରେ, ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଗରୁ ଏ କଥା ବାରମ୍ବାର ଆପଣଙ୍କର ଜଣାଇଲେ ମଧ୍ୟ ସେ ଏହାର କିଛି ପ୍ରତିକାର କରୁନାହାନ୍ତି। ସେଇଥିପାଇଁ ଆଜି ଆମେ ଏଠି ଆସିକି ରାଜରାସ୍ତାରେ ପହଞ୍ଚିଛୁ। ଏବଂ ଏ ବିଷୟରେ ଆମର ମାନ୍ୟବର ଜିଲ୍ଲାପାଳ ଏବଂ ସମସ୍ତଙ୍କୁ ଏ ବିଷୟରେ ଜଣାଇ ଦିଆହେଇଛି, ଡିଓଙ୍କୁ ମଧ୍ୟ ଜଣାଇ ଦିଆହେଇଛି।
କାହାକୁ ଜଣେଇଥିଲେ ଏ ବିଷୟରେ?
ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସେମାନେ 1974 ମସିହା ଶିକ୍ଷା ଆଇନଟାକୁ ଲାଗୁ କରୁନାହାନ୍ତି।
କେଉଁ ଶ୍ରେଣୀରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି?
ଆମର ଏଠି ଷଷ୍ଠରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପ୍ରାୟ